ଶାସନ ସଚିବଙ୍କ ତିନିଦିନିଆ ଅବିଭକ୍ତ କୋରାପୁଟ ଜିଲ୍ଲା ଗସ୍ତର ଆଜି ଶେଷ ଦିନ। ଆଜି କୋଟିଆରେ ପହଞ୍ଚିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଶେଷ ଦିନରେ କୋଟିଆ ଓ ଦେଓମାଳି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲା ତାଙ୍କର। ସଡ଼କ ପଥରେ ଯାଇ ଲାଲଗଡ଼ରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଶ୍ରୀ ମହାପାତ୍ର। କୋଟିଆ ସହ ଦେଓମାଳି ଓ କୋରାପୁଟ ମେଡିକାଲ କଲେଜ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ। ପୂର୍ବରୁ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପାନୀୟ ଜଳ ଯୋଗାଣ, ସଡ଼କ ନିର୍ମାଣ, ସ୍ୱାସ୍ଥ୍ୟ ସେବା, ଟେଲିକମ୍ ସେବା, ଶିକ୍ଷା, ଜଳସେଚନ, ପର୍ଯ୍ୟଟନ, ବିଦ୍ୟୁତ୍ ସଂଯୋଗ ଆଦି ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହୋଇପାରିବ, ସେ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବ୍ୟାପକ ବିକାଶମୂଳକ କାର୍ଯ୍ୟ ଜାରି ରହିଛି। ସ୍ୱାଭିମାନ ଅଞ୍ଚଳର ପ୍ରାୟ 99% ଅଞ୍ଚଳକୁ ନକ୍ସଲ କାର୍ଯ୍ୟକଳାପରୁ ମୁକ୍ତ କରାଯାଇଛି। ପରିଦର୍ଶନ ସମୟରେ ଶ୍ରୀ ମହାପାତ୍ର ଚିତ୍ରକୋଣ୍ଡାର ଇକୋ ପାର୍କ, ଲିଫ୍ଟ ଇରିଗେସନ ପ୍ରକଳ୍ପ କାର୍ଯ୍ୟ, ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର ଅଗ୍ରଗତି ଏବଂ 33 KV power substation ଆଦି ସ୍ଥାନ ବୁଲିବା ବେଳେ ଲୋକଙ୍କ ସହ ସିଧାସଳଖ କଥା ହୋଇଥିଲେ। କୋଟିଆକୁ ନେଇ ଆନ୍ଧ୍ରର କୂଟନୀତି ଜାରି ରହିଥିବା ବେଳେ କୋଟିଆ ଉପରୁ ଲୋଭ ଯାଉନି ଆନ୍ଧ୍ରର। ଅନ୍ୟପକ୍ଷରେ ଆନ୍ଧ୍ରର ସବୁ ପ୍ଲାନ୍କୁ ଫେଲ୍ କରୁଛି ଓଡ଼ିଶା। ଏଭଳି ସମୟରେ କୋଟିଆରେ ମୁଖ୍ୟ ଶାସନ ସଚିବଙ୍କ ଗସ୍ତ ଅନେକ ମାତ୍ରାରେ ପ୍ରଭାବ ପକାଇବ। ଏହାସହ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟିଆରେ ଅନେକ ବିକାଶମୂଳକ କାର୍ଯ୍ୟ ଜାରି ରହିଛି। କୋଟିଆ ଗସ୍ତ କରି ଏସବୁ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି CS। Bureau report, Rising Odisha.